ପୁଣି ଥରେ ଆସନ୍ତୁ ଦର୍ଶକ ବନ୍ଧୁ, ସେ ଖବରକୁ ଫେରି ଆସିବା। ଧାରଣାରେ ବସିଛନ୍ତି ବିଧାୟକ। ନୀଳଗିରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ବିଧାୟକ ସୁକାନ୍ତ ନାୟକ। କଣ ସମ୍ପୂର୍ଣ୍ଣ ଖବର ଆସନ୍ତୁ ଜାଣିବା। ସିଧାସଳଖ ଆମେ ଆପଣଙ୍କୁ ନୀଳଗିରି ପାଖକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଏମିତି କଣ ହେଲା ଯେ ଘଣ୍ଟେ 2 ଘଣ୍ଟା ହେଲାଣି ସୁକାନ୍ତ ନାୟକ ବର୍ତ୍ତମାନ ବସିଛନ୍ତି ଧାରଣାରେ ଏବଂ ହଟିବାର ନାଁ ନେଉନାହିଁ? ଅପରପକ୍ଷରେ ପ୍ରଶାସନିକ ଅଧିକାରୀ ବି ପହଞ୍ଚି ନାହାନ୍ତି। ଆଖି ସାମ୍ନାର ସ୍ଥିତି କେମିତି ଦେଖୁଛନ୍ତି, ଚିତ୍ର କଣ?
ନିଶ୍ଚିତ ଭାବରେ ଜାଗୃତି, ଦେଖନ୍ତୁ, ଆପଣ ଯୋଉ ଚିତ୍ର କଥା ପଚାରିଲେ, ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଯୋଉ ସମ୍ମୁଖରେ ବିଧାୟକ ଧାରଣାରେ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଆଲୋଚନା ପାଇଁ ବା ବିଧାୟକଙ୍କୁ ମନେଇବା ପାଇଁ, ବୁଝାସୁଝା ପାଇଁ ଆସି ପହଞ୍ଚି ନାହାନ୍ତି। ବିଧାୟକ ଏଭଳି ଭାବରେ ଧାରଣା ବସିଛନ୍ତି। ଆଉ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି ଯେ ଗାନ୍ଧୀ ପ୍ରତି ଯୋଉ ଫଟୋ ରଖି ଫଟୋ ପାଖରେ ଧାରଣାରେ ବସିଛନ୍ତି। ଶାନ୍ତିପୂର୍ଣ୍ଣ ଧାରଣା, ସମର୍ଥକମାନଙ୍କ ସହିତ ବିଧାୟକ ବସିଛନ୍ତି, ଯାହା ଆଜି ଗୋଟେ ବିବାଦ ଆରମ୍ଭ ହୋଇଛି। ଯୋଉ ତହସିଲଦାରଙ୍କ ସହିତ ବଚସା ହୋଇଥିଲା ଆଉ ଅଭିଯୋଗ ଆସୁଛି ଯୋଉ ବିଧାୟକଙ୍କୁ ଦୁର୍ବ୍ୟବହାର କରାଯାଇଛି, ତହସିଲଦାରଙ୍କ ପକ୍ଷରୁ ଦୁର୍ବ୍ୟବହାର କରାଯାଇଛି, ଯୋଉ ପ୍ରତିବାଦ ନେଇ ବିଧାୟକ ଧାରଣାରେ ବସିଛନ୍ତି। ଆମେ ସିଧାସଳଖ କଥା ହେବା। ସାର୍, ଯୋଉ ଧାରଣା ଆଜି କଣ ଆପଣଙ୍କର ଅଭିଯୋଗ ରହୁଛି?
ଏଇଟା ପୁରା ଅନଶନ। ଆପଣଙ୍କୁ ସୂଚେଇ ଦଉଛି, ଆଜି ସକାଳ 8ଟା ବେଳେ ଆମେ ଚା ଦୋକାନରେ ଠିଆ ହେଇଥିଲୁ, ଚା ପିଇବାକୁ ଯାଉଛୁ, ଅଧା ଚା ପିଆ ହେଇଛି। ହଠାତ୍ ଖବର ଆସିଲା ଏଠି ଜଣେ ଯୋଉ ପ୍ରଶାସନିକ ଅଧିକାରୀ ତହସିଲଦାର, ସେ ଘର ଭାଙ୍ଗୁଛନ୍ତି। ଆରେ ବାବା, ତମେ ହଉଛ ତହସିଲଦାର, କାହା ଘର ଭାଙ୍ଗୁଛ? ମୟୂରଙ୍କ ଶିରସ୍ତାକୁ ଭାଙ୍ଗୁଛ। ତମେ ପୋଲିସକୁ ଡାକି ପାରିଥାନ୍ତ। ତମେ ଆଇନ ଶୃଙ୍ଖଳା ରକ୍ଷାକାରୀ ନା ଲ ଆଣ୍ଡ ଅର୍ଡରକୁ ତମେ କ୍ରିଏଟ୍ କରିବ? ଜୋରଜବରଦସ୍ତ ତାଙ୍କୁ ଭାଙ୍ଗିଲେ, ଆମେ ପ୍ରତିବାଦ କରନ୍ତୁ, ଆମକୁ ଅନୁଚିତ ବ୍ୟବହାର ପ୍ରଦର୍ଶନ କଲେ। ଆପଣ ଜାଣିଛନ୍ତି, ଆମ ଏଇ ନୀଳଗିରିରେ ଏଇଟା ଗୋଟେ ଖଟିକିଆ ମେହନତ କରୁଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଗରିବ ଆଦିବାସୀ ପିଲାମାନେ ମାସ ମାସ ଧରିକି ଅପେକ୍ଷା କରୁଛନ୍ତି, ସାର୍ଟିଫିକେଟ୍ ପାଉନାହାନ୍ତି, ମ୍ୟୁଟେସନ କେସ୍ ହଉନି, ତହସିଲର ଅଫିସର କାମ ଠପ୍। ଏପରି ସ୍ଥଳେ ଆମେ ଯଦି ପ୍ରତିବାଦ କରନ୍ତେ ଯେ କାହିଁକି ଆପଣ ଶିରସ୍ତା ଭାଙ୍ଗୁଛନ୍ତି, ମୟୂର ଭାଇମାନଙ୍କର ଶିରସ୍ତା, ସେମାନେ ଲୋକଙ୍କୁ ସେବା ଦଉଛନ୍ତି। 3 ଦିନ ତଳେ ମୁଁ ଆସିଥିଲି, ସବ୍ କଲେକ୍ଟର ସହିତ କଥା ହେଇଥିଲି ଯେ ଆମେ ମୟୂର ଭାଇଙ୍କ ପାଇଁ ଅଲ୍ଟରନେଟିଭ ମ୍ୟାନେଜମେଣ୍ଟ କଲା ପରେ ଭାଙ୍ଗିବେ। ସେଠି ସେ କଥା ହେଲେ ଲାଡ ଫାଡ ଆପଣ ବ୍ୟବସ୍ଥା କରିବେ। ମୁଁ କହିଲି ମୁଁ କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥା ହେବି। ଆପଣ ଜାଣିଛନ୍ତି ମାନନୀୟ ମନ୍ତ୍ରୀଙ୍କ ଘର ମଧ୍ୟ ଏଠି। ଆମେ କଥା ହେଇକିରି କୋଉଠୁ ପଇସା ଆଣିବା, ତାଙ୍କ ପାଇଁ ଘର କରିବା, ତାପରେ ସେ ସେଆଡ଼କୁ ଭଙ୍ଗାଯିବ। ଏପରି କରିଥିବା ସ୍ଥଳେ ଇଏ ଗୋଟେ ଜୋର ଜବରଦସ୍ତି ମେରି ରାୟ ନୀତି, I M state, ମୁଁ ଯାହା କହୁଛି ସେୟା ହିଁ ହବ। ଇଏ ଜୋର ଜବରଦସ୍ତ ସ୍ୱେଚ୍ଛାଚାରୀ ଏକଛତ୍ରବାଦୀ ପ୍ରଶାସନିକ ଅଧିକାରୀଙ୍କର ଆଜି ଏ କାର୍ଯ୍ୟକଳାପ ଫଳରେ ଆଜି ଏ ଅପ୍ରୀତିକର ସୃଷ୍ଟି ହେଇଛି।
ଆମେ ଯୋଉ ଭିଜୁଆଲ ବି ଦେଖୁଛୁ, ଆପଣଙ୍କର ତହସିଲଦାର ସହିତ ଯୋଉ ବଚସା ହଉଛି, ଆଉ ପ୍ରକୃତରେ ଆପଣଙ୍କର ଏଇଠି ଧାରଣା ତହସିଲଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ, ଯୋଉ ଭଙ୍ଗାଗଲା ଆ ବିଷୟରେ ତଦନ୍ତ ନା କଣ ରହୁଛି?
ଉଭୟ ଅଛି। ସର୍ବପ୍ରଥମ ଏ ଘରକୁ ଅନ୍ୟାୟ ଭାବେ ଆକ୍ରୋଶମୂଳକ ଭାଙ୍ଗିବା, ଦ୍ୱିତୀୟରେ ଜନପ୍ରତିନିଧିଙ୍କ ପ୍ରତି ତାଙ୍କର ଅନୁଚିତ ଆଚରଣ। ମୁଁ ଯଦି ନୀଳଗିରିର ଜନସାଧାରଣଙ୍କର ପ୍ରତିନିଧି ହେଇ ଆମମାନଙ୍କ ପ୍ରତି ଯଦି ଏ ପ୍ରକାର ଅନୁଚିତ ଆଚରଣ ପ୍ରଦର୍ଶନ କରୁଛନ୍ତି, ତାହେଲେ ସାଧାରଣ ଲୋକ କିପରି ନ୍ୟାୟ ପାଇବେ? ସେଇଟା ଗୋଟେ ସର୍ଭିସ ଡେଲିଭରି ସିଷ୍ଟମ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କହୁଛନ୍ତି ଯେ 5T, ମାସ ମାସ ଧରିକି ଅପେକ୍ଷା କରୁଛନ୍ତି ଲୋକ। ପ୍ରଥମ ଟିର ଉଲ୍ଲଂଘନକାରୀ ହେଲେ ଇଏ ସରକାରୀ କର୍ମଚାରୀ। ତେଣୁ ସରକାର ବିଚାର କରନ୍ତୁ। ଆମେ ଗାନ୍ଧିଜୀଙ୍କ ସିଦ୍ଧାନ୍ତର ଦାୟାଦ, ଆମ ଅହିଂସା ନୀତିକୁ ଆପଣେଇକି ଏଠି ଆଜି ଅନଶନ ବସିଲୁ। ଏ ଅନଶନ ଆମର ଚାଲୁ ରହିବ ଯେତେ ଚାଲୁ ରହିବ, ଯେତେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେଇଛି।
ସମୟ ଏମିତି ଚାଲୁ ସମସ୍ୟାର ସମାଧାନ କଣ ରହିଛି?
ସମସ୍ୟାର ସମାଧାନ କ୍ଷତିପୂରଣ ଦେଇକି ଘର ତିଆରି ହେବ। ଯୋଉ ଘରକୁ ଜୋର ଜବରଦସ୍ତ ଆକ୍ରୋଶମୂଳକ ଭାବେ ଭାଙ୍ଗିଛନ୍ତି, ସେ ଘର ତିଆରି ହେବ ସର୍ବପ୍ରଥମ।
ନିଶ୍ଚିତ ଧନ୍ୟବାଦ ସାର୍, ଯୋଉଭଳି ଆମ କଥା ସୂଚନା ଦଉଥିଲେ, ଯେତେ ପର୍ଯ୍ୟନ୍ତ ଯୋଉ ଘର ଗୁଡ଼ିକ ଭଙ୍ଗା ଯାଇଛି ସେଗୁଡ଼ିକୁ ଆଉଥରେ ନିର୍ମାଣ ନ କରାଯିବ ଆଉ ଯୋଉମାନଙ୍କୁ ଥଇଥାନର ବ୍ୟବସ୍ଥା ନ କରି ଭାବରେ ଅତର୍କିତ ଯୋଉ ଭଙ୍ଗା ଯାଇଛି ତାକୁ ବିରୋଧ କରୁଛନ୍ତି। ଆଉ ସେଥିପାଇଁ ଯୋଉ ଧାରଣା, ସିଧାସଳଖ ଆପଣ ବିଧାୟକ ଆମ ସହିତ ଯୋଉ କଥା ହଉଥିଲେ ଯେ ଏଇ ଅନଶନ ଜାରି ରହିବ ଯେତେ ପର୍ଯ୍ୟନ୍ତ ପ୍ରଶାସନିକ ତରଫରୁ ଏ ଦିଗରେ କୌଣସି ଗୁରୁତ୍ୱ ସହକାରେ ନ ନିଆଯିବ, କାର୍ଯ୍ୟାନୁଷ୍ଠାନ ନ ଯିବ, ସେତେ ପର୍ଯ୍ୟନ୍ତ ଏଭଳି ଅନଶନ ଜାରି ରହିବ। ଯେହେତୁ ବିଧାୟକ ନିଜେ ମଧ୍ୟ ବସିଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, କିନ୍ତୁ ଆଶା ରଖାଯାଉଛି ବିଧାୟକଙ୍କୁ ମନେଇବା ପାଇଁ ନିଶ୍ଚିତ ଯୋଉ ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ପହଞ୍ଚି ପାରନ୍ତି, ଆଲୋଚନା କରିପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ସିଧା ଚିତ୍ର ଦେଖାଉଛି ଯେ ବିଧାୟକ କିଭଳି ଭାବରେ ଯୋଉ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମର୍ଥକଙ୍କ ସହ ଧାରଣାରେ ବସିଛନ୍ତି, ପ୍ରତିବାଦରେ ଆମରଣ ଅନଶନରେ ଯୋଉଭଳି କହିଲେ ଯେ ଅନଶନରେ ବସିଛନ୍ତି ଯେ ଆଉ ଏ ପ୍ରତିବାଦ ସେତେ ପର୍ଯ୍ୟନ୍ତ ଜାରି ରହିବ, ଯାହା ସୂଚନା ଦଉଥିଲେ, ଯେତେ ପର୍ଯ୍ୟନ୍ତ ଆର ସମାଧାନ ନ ହେବ। ଜାଗୃତି।
ତେବେ ବିଧାୟକଙ୍କୁ ମନାଇବା ପାଇଁ ପ୍ରୟାସ ଆଗକୁ କରାଯାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଅଧିକାରୀ ପହଞ୍ଚି ନାହାନ୍ତି। ସୂଚନା ପାଇଁ ଧନ୍ୟବାଦ ସତ୍ୟଜିତ। ଇଏ ଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି, ଯିଏକି ନୀଳଗିରିରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି। ସ୍ଥାନୀୟ ବିଧାୟକ ଅନଶନରେ ବସିଛନ୍ତି, ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି। ଉଚ୍ଛେଦ କାର୍ଯ୍ୟ କାହିଁକି ଚାଲିଥିଲା ତାଙ୍କର ଏ ପ୍ରଶ୍ନ ବି ଅଛି, କିନ୍ତୁ ଉତ୍ତର ଦେବାକୁ କେହି ନାହାନ୍ତି। ସମସ୍ୟାର ସମାଧାନ କିଭଳି ହେଉଛି ତାହା ଦେଖିବା ବାକି ରହିଲା।